ନିଶା ବିସ୍କୁଟ ଖୁଆଇ ଲୋଚାପଡ଼ା ଖ୍ରୀଷ୍ଟିଆନ ସାହିରୁ ଜଣେ ଶିଶୁଙ୍କୁ ଚୋରି ଉଦ୍ୟମ କରିବା ଅଭିଯୋଗରେ ନିମଖଣ୍ଡି ଥାନା ପୋଲିସ ଜଣେ ମହିଳାଙ୍କୁ ଗିରଫ କରିଛି। ଅଭିଯୁକ୍ତ ମହିଳା ଜଣକ ହେଲେ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ତାରାତାରିଣୀ ଛକ କେଉଟ ସାହିର 28 ବର୍ଷୀୟା ବର୍ଷା ବେହେରା। ଏହି ମହିଳା ଜଣକ ଶିଶୁଟିକୁ ଏକ ଅଖା ଭିତରେ ଭର୍ତ୍ତି କରି ନେଇଯିବାକୁ ଉଦ୍ୟମ କରୁଥିବା ବେଳେ ସାହି ଲୋକଙ୍କ ଦ୍ୱାରା ଧରାପଡ଼ିଥିଲେ। ସୂଚନା ପ୍ରକାରେ, ଗତକାଲି ସନ୍ଧ୍ୟା 7:30 ବେଳେ ଖ୍ରୀଷ୍ଟିଆନ ସାହିରେ ଜଣେ ମହିଳା ଏକ ଅଖାରେ କିଛି ଭାରୀ ସାମଗ୍ରୀ ଧରି ନେଇଯାଉଥିବା ବେଳେ ସାହି ଶେଷ ମୁଣ୍ଡରେ ବସିଥିବା ଲୋକମାନେ ଦେଖିବାକୁ ପାଇଥିଲେ। ସେହି ଅଖା ଭିତରେ କିଛି ଗୋଟିଏ ହଲଚଲ ହେଉଥିବା ଦେଖି ସାହି ଲୋକଙ୍କ ସନ୍ଦେହ ବଢ଼ିଥିଲା। ଲୋକମାନେ ମହିଳାଙ୍କ ନିକଟକୁ ଯାଇ ପଚରାଉଚରା କରିଥିଲେ। ଏହା ଭିତରେ ମହିଳା ଜଣକ ହଡ଼ବଡ଼େଇ ଯାଇଥିଲେ। ତେବେ ଅଖା ଖୋଲି ଦେଖିଲା ବେଳକୁ ତା ଭିତରୁ 9 ବର୍ଷର ଶିଶୁକୁ ଉଦ୍ଧାର କରିଥିଲେ। ତେବେ ସେହି ସମୟରେ ଶିଶୁଟି ଅର୍ଦ୍ଧଚେତନ ଅବସ୍ଥାରେ ରହିଥିଲେ। ଏହି ଶିଶୁ ସାହିର ମିଲି ମଲ୍ଲିକଙ୍କ ପୁଅ ବୋଲି ଲୋକମାନେ ଜାଣିବାକୁ ପାଇଥିଲେ। ଏପଟେ ମହିଳା ଜଣକ ଅପରିଚିତ ହୋଇଥିବାରୁ ଲୋକମାନେ ତାଙ୍କୁ ଅଟକ ରଖିଥିଲେ। ଅଖା ଭିତରକୁ ଶିଶୁଟି କିପରି ଆସିଲା ବୋଲି ପଚାରିବାରୁ ମହିଳା ଜଣକ କୌଣସି ପ୍ରକାର ଉତ୍ତର ଦେଇପାରିନଥିଲେ। ସେ ଶିଶୁଟିକୁ କୌଣସି ପ୍ରକାର ନିଶା ଖୁଆଇ ଦେଇଥିବା ଜଣାପଡ଼ିଥିଲା। ମହିଳାଙ୍କୁ ଅଟକ ରଖି ସାହି ଲୋକେ ନିମଖଣ୍ଡି ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ପହଞ୍ଚି ବର୍ଷା ବେହେରାଙ୍କୁ କାବୁ କରି ଥାନାକୁ ନେଇଥିଲା। ଘଟଣାକୁ ନେଇ ସାହିର ମିଲି ମଲ୍ଲିକ ନିମଖଣ୍ଡି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରିଥିଲା। ଆଜି ବର୍ଷାଙ୍କୁ ଗିରଫ ପରେ ଆଜି ଅଦାଲତ ଚାଲାଣ କରାଯାଇଛି ବୋଲି ଏସ୍ଆଇ ଅଭିଷେକ ପାଣ୍ଡବ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।